ଟ୍ରକକୁ ପିଟିଲା ବସ୍। ଅନୁଗୁଳ 63 ନମ୍ବର ଜାତୀୟ ରାଜପଥ ଜିନ୍ଦଲଠାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 5 ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ବସିଥିବା ଆଉ 50 ଜଣ ଯାତ୍ରୀ। ଶିବଶଙ୍କର ନାମକ ବସ୍ଟି ଦେବଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସେହି ସମୟରେ ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି।
ଭୁବନେଶ୍ୱର କାମ କରିବା ପାଇଁ। ତ ସେଇ ଆସିବା ଭିତରେ ସେ ଲୋକଟା ଶୋଇଥିଲା, ଝୁମୁଥିଲା କ'ଣ, ନିଦରେ ସେ ଆସିକି ବାଡ଼େଇ ଦେଇଛି ଗୋଟେ ଟ୍ରକରେ। ବାଡ଼େଇ ଦେବାରୁ ଆମେ ଏମିତି ହେଇଛୁ। ମିନିମମ୍ ଏଇ 50-60 ଜଣ ଥିବେ।